Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ପିଲାଙ୍କର ସାହିତ୍ୟ। ଚାପ୍ଟର ନାଁ ହେଲା ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର। ଓକେ, ତ ଆସ ଦେଖିବା ସବୁ ପ୍ରଶ୍ନ ଓ ତାର ଉତ୍ତର। କ ନମ୍ବର ଫାର୍ଷ୍ଟ କ୍ୱେଶ୍ଚନ୍, ଛାତ୍ର ଜୀବନରେ ହରିହର କେଉଁମାନଙ୍କର ସେବା କରିଥିଲେ? ଉତ୍ତର, ଛାତ୍ର ଜୀବନରୁ ହିଁ ଆଚାର୍ଯ୍ୟ ହରିହର ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିନେଇଥିଲେ। ରୋଗୀ ସେବା କରିବା, ମୂର୍ଦ୍ଦାର ଉଠାଇବା, ଶବ ସତ୍କାର କରିବା ଇତ୍ୟାଦି ସେବାମୂଳକ କାର୍ଯ୍ୟ ସେ କରୁଥିଲେ। ଖ ନମ୍ବର, ଓଡ଼ିଶାରେ ପ୍ରଥମେ କେବେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା? ଉତ୍ତର, ଓଡ଼ିଶାରେ ପ୍ରଥମେ 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। ଗ, ହରିହର କେଉଁଠାରେ ଜନ୍ମଲାଭ କରିଥିଲେ? ହରିହର ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ଠାରୁ ଅଳ୍ପ ଦୂରରେ ଥିବା ରାମଚନ୍ଦ୍ରପୁର ଗ୍ରାମରେ 1879 ମସିହାରେ ଜନ୍ମଲାଭ କରିଥିଲେ। ତାପରେ ଖ, ହରିହର ଓକିଲାତି ବିଦ୍ୟା କାହିଁକି ପଢ଼ିଲେ ନାହିଁ? ଉତ୍ତର, ଓକିଲାତି ବିଦ୍ୟା ଆଡ଼କୁ ହରିହରଙ୍କ ମନ ମୋଟେ ଗଲା ନାହିଁ, ତେଣୁ ସେ ଓକିଲାତି ବିଦ୍ୟା ପଢ଼ିଲେ ନାହିଁ। ଓ, ନୀଳଗିରି ସ୍କୁଲଟି କାହିଁକି ଭାଙ୍ଗିଗଲା? ଉତ୍ତର, ପଲିଟିକାଲ ଏଜେଣ୍ଟ କବଡ଼େ ରାମସେଙ୍କ ନିର୍ଦ୍ଦେଶରେ ନୀଳଗିରି ସ୍କୁଲଟି ଭାଙ୍ଗିଗଲା। 2 ନମ୍ବର, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ, ହରିହର ଗାନ୍ଧିଜୀଙ୍କ ଆଦର୍ଶକୁ କିପରି ଅନୁସରଣ କରିଥିଲେ? ଉତ୍ତର, ଗାନ୍ଧିଜୀଙ୍କ ଆହ୍ୱାନରେ 1921 ଖ୍ରୀଷ୍ଟାବ୍ଦରେ ହୋଇଥିବା ଅସହଯୋଗ ଆନ୍ଦୋଳନରେ ଆଚାର୍ଯ୍ୟ ହରିହର ଯୋଗଦେଇ ସେବାମୂଳକ କାର୍ଯ୍ୟକ୍ରମମାନଙ୍କରେ ନେତୃତ୍ୱ ନେଇଥିଲେ। 1930 ଖ୍ରୀଷ୍ଟାବ୍ଦରେ ଗାନ୍ଧିଜୀଙ୍କ ଆହ୍ୱାନରେ ହୋଇଥିବା ଲବଣ ସତ୍ୟାଗ୍ରହର ସେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ନିୟମିତ ସୂତା କାଟିବା ଓ ଖଦି ପିନ୍ଧିବା ତାଙ୍କର ଅଭ୍ୟାସ ଥିଲା। ସଂକୀର୍ଣ୍ଣ ଜାତି ପ୍ରଥା ବିରୋଧରେ ସ୍ୱର ଉତ୍ତୋଳନ କରି ସେ ପଇତା ପିନ୍ଧିବା ଛାଡ଼ି ଦେଇଥିଲେ ଓ ସବୁ ଜାତିର ଲୋକଙ୍କୁ ନିଜ ହୃଦୟରେ ସ୍ଥାନ ଦେଇଥିଲେ। ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଜାତି ପ୍ରଥାକୁ ଏକ ଘୃଣ୍ୟ ଓ ନୀଚ ସାମାଜିକ ପ୍ରଥା ବୋଲି ପ୍ରଚାର କରିଥିଲେ। ତାପରେ ଖ ନମ୍ବର, 1920 ପରେ ଭାରତର ଜନଗଣନାରେ କି ପରିବର୍ତ୍ତନ ଦେଖାଦେଲା? 1920 ପରେ ଭାରତରେ ଲୋକମାନଙ୍କ ମଧ୍ୟରେ ଏକ ନୂତନ ଜାଗରଣ ଦେଖାଦେଲା। ଇଂରେଜମାନଙ୍କୁ ଦେଶରୁ ବିତାଡ଼ିତ କରିବା ପାଇଁ ଓ ଦେଶକୁ ସ୍ୱାଧୀନ କରିବା ପାଇଁ ଜନଜାଗରଣ ସୃଷ୍ଟି ହେଲା। କୁଟୀର ଶିଳ୍ପର ପୁନରୁଦ୍ଧାର, ନାରୀ ଜାଗରଣ, ଅସ୍ପୃଶ୍ୟତା ନିବାରଣ, ସାମ୍ପ୍ରଦାୟିକ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆଦି କାର୍ଯ୍ୟକ୍ରମ ସ୍ୱାଧୀନତା ସଂଗ୍ରାମର ଅଂଶ ବୋଲି ଗାନ୍ଧିଜୀ ଘୋଷଣା କଲେ। ତଦନୁଯାୟୀ ନେତା ଓ କର୍ମୀମାନେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମନପ୍ରାଣ ଢାଳିଦେଲେ। ଗ, ଆଚାର୍ଯ୍ୟଙ୍କ କେଉଁ କେଉଁ ଗୁଣ ତୁମକୁ ଆକର୍ଷଣ କରୁଛି? ଉତ୍ତର, ଆଚାର୍ଯ୍ୟ ବହୁ ମହାନ ଗୁଣାବଳୀରେ ଭୂଷିତ ଥିଲେ। ସେ ଥିଲେ ଏକାଧାରାରେ ସତ୍ୟର ପୂଜାରୀ, ବିପ୍ଳବୀ, ସଂସ୍କାରକ, ଶିକ୍ଷକ ଓ ସନ୍ନ୍ୟାସୀ। ମାତ୍ର ତାଙ୍କର ସତ୍ୟବାଦିତା, ସେବାଗୁଣ, ସରଳ ନିରାଡମ୍ବର ଜୀବନଯାପନ ପ୍ରଣାଳୀ ଓ ଦେଶାତ୍ମବୋଧ ମୋତେ ଆକର୍ଷଣ କରୁଛି। ନରନାରାୟଣ ସେବାରେ ସେ ଯେଭଳି ଭାବେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ତାହା ବାସ୍ତବିକ ବିରଳ। ଘ, ଆଚାର୍ଯ୍ୟଙ୍କର ଶେଷ ଜୀବନ କିପରି କଟିଥିଲା? ଆବାଲ୍ୟରୁ ଦୀନଦୁଃଖୀଙ୍କର ସେବାରେ ଆଚାର୍ଯ୍ୟ ହରିହର ନିଜକୁ ନିୟୋଜିତ କରିଥିଲେ। କିନ୍ତୁ ଶେଷ ଜୀବନରେ ସେ ଥିଲେ ଏକାନ୍ତ ନିଃସ୍ୱ ଓ ସମ୍ବଳହୀନ। ମାସ ମାସ ଧରି ଜ୍ୱର ଓ କଫ ରୋଗରେ ଆକ୍ରାନ୍ତ ହୋଇ ସେ 1971 ମସିହା ଫେବୃଆରୀ 20 ତାରିଖ ସକାଳ 6ଟା 50 ମିନିଟରେ ଇହଲୀଳା ସମ୍ବରଣ କଲେ। ତ୍ୟାଗ ଓ ସତ୍ୟର ଏକନିଷ୍ଠ ସାଧକ, ଦୁସ୍ଥ ଜନତାର ସେବକ ଆଚାର୍ଯ୍ୟ ହରିହରଙ୍କ ସନ୍ନ୍ୟାସୀ ଜୀବନର ଅବସାନରେ ଗୋଟିଏ ଯୁଗର ପରିସମାପ୍ତି ଘଟିଥିଲା। ତାପରେ ସନ୍ନ୍ୟାସୀ କାହାକୁ କୁହାଯାଏ? ଉତ୍ତର, ସନ୍ନ୍ୟାସୀମାନେ ସାଂସାରିକ ମୋହମାୟାଠାରୁ ଦୂରରେ ରହନ୍ତି। ତାଙ୍କ ମନରେ ଈଶ୍ୱରଙ୍କ ପ୍ରତି ଗଭୀର ଆସ୍ଥା ଓ ବିଶ୍ୱାସ ରହିଥାଏ। ସେବାକୁ ସେମାନେ ଜୀବନର ବ୍ରତ ଭାବେ ଗ୍ରହଣ କରିଥାନ୍ତି। ସର୍ବସ୍ୱ ତ୍ୟାଗ କରି ସେମାନେ ସରଳ ନିରାଡମ୍ବର ଜୀବନ ଅତିବାହିତ କରନ୍ତି। ସଂଯମ ଆଚରଣ ପୂର୍ବକ ନରନାରାୟଣ ସେବାକୁ ମାଧବ ସେବା ଭାବେ ଗ୍ରହଣ କରିଥାନ୍ତି। ସେମାନଙ୍କ ଦୃଷ୍ଟିରେ ସତ୍ୟ ହିଁ ଭଗବାନ। ଏହିପରି ମହାନ ଗୁଣାବଳୀରେ ଭୂଷିତ ବ୍ୟକ୍ତିମାନଙ୍କୁ ସନ୍ନ୍ୟାସୀ କୁହାଯାଏ। 3 ନମ୍ବର, ପୂର୍ବପର ସମ୍ପର୍କ ସହ ସରଳ ଭାଷାରେ ବୁଝାଇ ଦିଅ। ଏହି ଲୋକେ ଏତେ ବଡ଼ ଥିଲେ, ଆମ୍ଭେମାନେ ଜାଣିପାରି ନଥିଲୁ ତ? ଏହି ଲୋକେ ଡ ଡ ନଥିଲୁ ତ? ଉକ୍ତ ଗଦ୍ୟାଂଶଟି ପ୍ରସିଦ୍ଧ ଜ୍ଞାନମଣ୍ଡଳ ପ୍ରଣେତା ବିନୋଦ କାନୁନଗୋଙ୍କ ରଚିତ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ଶୀର୍ଷକ ବିଷୟରୁ ଆନୀତ। ଏଠାରେ ଲେଖକ ଆଚାର୍ଯ୍ୟ ହରିହରଙ୍କର ବହୁମୁଖୀ ପ୍ରତିଭା ଓ ମହାନ ଆଦର୍ଶ କିପରି ଯୁବକମାନଙ୍କ ଅଗୋଚର ଥିଲା, ତାହା ବର୍ଣ୍ଣନା କରିଛନ୍ତି। ଆଚାର୍ଯ୍ୟ ହରିହର ଏକାଧାରାରେ ଥିଲେ ସତ୍ୟନିଷ୍ଠ ଆଦର୍ଶ ଶିକ୍ଷକ, ସମାଜ ସଂସ୍କାର, ସାମ୍ବାଦିକ, ସ୍ୱାଧୀନତା ସଂଗ୍ରାମୀ ଓ ତ୍ୟାଗର ମୂର୍ତ୍ତିମନ୍ତ ଅବତାର। ସେ ଆବାଲ୍ୟରୁ ସତ୍ୟ ପଥରେ ରହି ସରଳ ନିରାଡ଼ମ୍ବର ଜୀବନଯାପନ ପୂର୍ବକ ଜନସେବାରେ ଜୀବନକୁ ଉତ୍ସର୍ଗ କରିଥିଲେ। ସରି, ଜଣେ ଆଦର୍ଶ ଶିକ୍ଷକ ଭାବେ ସେ ଛାତ୍ର ମହଲରେ ଆଦୃତ ହୋଇଥିଲେ। ତାଙ୍କ ପରି ଜଣେ ମହାନ ହୃଦୟ ଓ ମହାତ୍ୟାଗୀ ସଂସାରରେ ବିରଳ। 1971 ମସିହାରେ ତାଙ୍କର ମୃତ୍ୟୁର ଏକ ସପ୍ତାହ ପର୍ଯ୍ୟନ୍ତ ଯୁବକମାନେ ତାଙ୍କର ମହନୀୟ ଗୁଣାବଳୀ ଶ୍ରବଣ କରି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆମ୍ଭେମାନେ ସାଧାରଣତଃ ଜଣେ ବ୍ୟକ୍ତିର ମହତ୍ ଗୁଣାବଳୀକୁ ଲକ୍ଷ୍ୟ ନ ଦେଇ ତାର ସାଧାରଣ ବ୍ୟବହାର ଲକ୍ଷ୍ୟ କରିଥାଉ। ତେଣୁ ଆଚାର୍ଯ୍ୟ ମହାଶୟଙ୍କ ପ୍ରକୃତ ରୂପ ଦେଖିବାର ସୁଯୋଗ ସେମାନେ ଲାଭ କରି ନପାରି ଏହିପରି କୁହାକୁହି ହେଉଥିଲେ। ପ୍ରସଙ୍ଗଟି ଯଥାର୍ଥ ଅଟେ। ତାପରେ ଖ ନମ୍ବର, ଆମେ ମିଥ୍ୟା ନ କହି ମଧ୍ୟ ଜୀବନରେ ଅନେକ ସମୟରେ ମିଥ୍ୟାଚାର କରିଥାଉ। ଉତ୍ତର, ଆମେ ମିଥ୍ୟା ଡଟ୍ ଡଟ୍ କରିଥାଉ। ସଂସ୍କୃତ ଗଦ୍ୟାଂଶଟି ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ଶୀର୍ଷକ ବିଷୟରୁ ଆନୀତ। ଏଠାରେ ପ୍ରାବନ୍ଧିକ ବିନୋଦ କାନୁନଗୋ ଆଚାର୍ଯ୍ୟ ହରିହରଙ୍କ ସତ୍ୟବାଦୀ ଚରିତ୍ରର ବାସ୍ତବ ଚିତ୍ର ଚିତ୍ରଣ କରିଛନ୍ତି। ଆଚାର୍ଯ୍ୟ ହରିହର ସବୁ ପ୍ରକାର ସଦ୍ଗୁଣ ଓ ଆଦର୍ଶର ମୂର୍ତ୍ତିମନ୍ତ ଅବତାର ଥିଲେ। ସେ ଜୀବନରେ ଥରେ ସୁଦ୍ଧା ମିଥ୍ୟା କହିନଥିଲେ। ଏପରିକି ମିଥ୍ୟା କହିବାକୁ ବାରମ୍ବାର ଅଭ୍ୟାସ କରି ମଧ୍ୟ ଉପଯୁକ୍ତ ସମୟରେ ତାଙ୍କ ମୁହଁରୁ ସତ୍ୟଟି ବାହାରି ଆସୁଥିଲା। ଏହିପରି କ'ଣ ଲେଖା ହେଇଛି ଏଠି? ଏପରି ସତ୍ୟବନ୍ତ ପୁରୁଷ ବାସ୍ତବିକ ଦୁନିଆରେ ବିରଳ। ସତ୍ୟବନ୍ତ ପୁରୁଷ। ସେ ସତ୍ୟର ସଂଜ୍ଞା ନିରୂପଣ କରିବାକୁ ଯାଇ କହିଥିଲେ ଯେ ଆମେ ମିଥ୍ୟା କହି ନ କହି ମଧ୍ୟ ଅନେକ ସମୟରେ ମିଥ୍ୟାଚାର କରିଥାଉ। ମିଥ୍ୟାଚାର କରିବା ଅର୍ଥ ହିଁ ସତ୍ୟର ଅବମାନନା କରିବା। ସତ୍ୟ ହିଁ ଭଗବାନ। ତେଣୁ ମିଥ୍ୟାଚାର କରି ଆମେ ଭଗବାନଙ୍କର ଅବମାନନା କରିଥାଉ। ମିଥ୍ୟାଚାର ସମ୍ବନ୍ଧରେ ସ୍ପଷ୍ଟୀକରଣ ଦେବାକୁ ଯାଇ ସେ କହିଥିଲେ ଯେ କୌଣସି ଶପଥର ବିରୁଦ୍ଧାଚରଣ କରିବା ହିଁ ମିଥ୍ୟାଚାର। ସତ୍ୟ ଓ ସଂକଳ୍ପ ରକ୍ଷା, ଏ ଦୁଇଟିକୁ ସେ ସମାର୍ଥବାଚକ ଶବ୍ଦ ବୋଲି କହିଥିଲେ। ତାଙ୍କ ମତରେ ମିଥ୍ୟା କହିବା ଓ ଶପଥ ଭଙ୍ଗ କରିବା ଏକ ପ୍ରକାର ପାପ ଅଟେ। ପ୍ରସଙ୍ଗଟି ଶିକ୍ଷାମୂଳକ। ତାପରେ ଗ ନମ୍ବର, ତାଙ୍କୁ ସନ୍ନ୍ୟାସୀ କୁହାଯିବ ନାହିଁ ତ ଆଉ କାହାକୁ କୁହାଯିବ? ତମେ ଲେଖିନିଅ ପଢ଼ିକି, ଉତ୍ତର ଲେଖିନିଅ ଟିକେ। ସରି ପିଲାମାନେ। 4 ନମ୍ବର ଦେଖ, ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। କ'ଣ ହେବ? ଗୌଣ ମୁଖ୍ୟ, ନିରକ୍ଷର ସାକ୍ଷର, ସୁଯୋଗ ଦୁର୍ଯୋଗ, ଉନ୍ନତ ଅନୁନ୍ନତ, ତିରୋଧାନ ଆବିର୍ଭାବ। 5 ନମ୍ବର, ବାକ୍ୟରେ ବ୍ୟବହାର କର। ସଂକଳ୍ପ, ହରିହରଙ୍କ ସଂକଳ୍ପ ପୂର୍ଣ୍ଣ ହେଲା। ନିବାରଣ, ସେ ମୋତେ କୁକାର୍ଯ୍ୟରୁ ନିବାରଣ କଲେ। ପରାମର୍ଶ, ଗୁରୁଜନଙ୍କ ପରାମର୍ଶରେ କାମ କର। ପୁନରୁଦ୍ଧାର, ଆମ ସଂସ୍କୃତିର ପୁନରୁଦ୍ଧାର ଆବଶ୍ୟକ। ମିଥ୍ୟାଚାର, ମିଥ୍ୟାଚାର ବିରୁଦ୍ଧରେ ସଂଗ୍ରାମ ଆବଶ୍ୟକ। 6 ନମ୍ବର ଦେଖିଦିଅ, 150 ଶବ୍ଦ ମଧ୍ୟରେ ଉତ୍ତର ଲେଖିବାକୁ କୁହାଯାଇଛି। ଲେଖିନିଅ ତମେ ଟିକେ ପଢ଼ିକି। 7 ନମ୍ବର କ'ଣ? ନିମ୍ନଲିଖିତ ଶବ୍ଦ ଗୁଡ଼ିକ କେଉଁ ବଚନ ଲେଖ। ଛୋଟ ଛୋଟ କଥା ଏକ ବଚନ, ଅନେକ ବହୁବଚନ, ଆମେ ଏକ ବଚନ, ଯୁବକମାନେ ବହୁବଚନ, ତୁମେ ଦ୍ୱିବଚନ, ଦୁଇ ଖଣ୍ଡ ଧୋତି ଦ୍ୱିବଚନ। ହେଲା କି? 6 ନମ୍ବରଟା ଆଉ ଟିକେ ଦେଖିଦିଅ, ବହୁତ ବଡ଼ କ୍ୱେଶ୍ଚନ୍। ଲାଷ୍ଟ ଲାଇନ୍ ହେଉଛି ଆଦର୍ଶ ରୂପେ ଗ୍ରହଣ କରିଥିଲେ। ହେଲା।
ହେଲା, 7 ନମ୍ବର ଲେଖିଦେଲ। ତ ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, ଲାଇକ୍ କର, କମେଣ୍ଟ କର। Thanks for watching.